ପରିତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟାକରି, ଅନୁଗ୍ରହ କରି ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସରେ ଏହି ଦୁଃଖିତ ପରିବାର, ଶୋକାକୁଳ କୁଟୁମ୍ବକୁ ଶାନ୍ତି ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କୁ ଏକତ୍ର ସମବେତ କରାଇଅଛନ୍ତି। ତେଣୁ ଈଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ମୁଁ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହେଁ। ସେଥି ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟଙ୍କୁ ମଧ୍ୟ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ମୋ ଦିନକୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି ଏହି ଦୁଃଖିତ ପରିବାରକୁ କିଛି ଶାନ୍ତି ସାନ୍ତ୍ୱନାର କଥା କହିବା ଉଦ୍ଦେଶ୍ୟରେ। ଏହି ଗୃହର କର୍ତ୍ରୀ ମାକୁ ଆମେ ସମସ୍ତେ ହରାଇ ଦେଇଅଛୁ, ଆଉ ତାଙ୍କର ବିୟୋଗ ସକାଶୁ ତାଙ୍କ ସ୍ୱାମୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଉ ପୁଅ, ବୋହୂ, ଝିଅ, ଜୋଇଁ, ନାତି, ନାତୁଣୀ, ବନ୍ଧୁବର୍ଗ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଅଛନ୍ତି। ଆଉ ଏହି ଅବସରରେ ଧର୍ମ ପୁସ୍ତକ ବାଇବଲରୁ ଗୋଟିଏ ଅଂଶ ଆମେ ପାଠ କରିବା। ଉପଦେଶକ ପୁସ୍ତକ ତାର 7 ଅଧ୍ୟାୟ, ଉପଦେଶକ ତାର 7 ପର୍ବ ତାର 13 ଏବଂ 14 ପଦ ମୁଁ ପାଠ କରିବି। ସମସ୍ତେ ଦୟାପୂର୍ବକ ଧ୍ୟାନପୂର୍ବକ ଦେଖିବେ, ଶ୍ରବଣ କରିବେ। ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର, କାରଣ ସେ ଯାହା ବଙ୍କା କରିଅଛନ୍ତି, କିଏ ତାହା ସଳଖ କରିପାରେ? ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନ ପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ବର୍ତ୍ତମାନ ଯେଉଁ ବାକ୍ୟ ଆମେ ପାଠ କଲୁ, ଏ ବାକ୍ୟ ତ ଆମମାନଙ୍କର ନିମନ୍ତେ ସୁପରିଚିତ ବାକ୍ୟ। ପରମେଶ୍ୱରଙ୍କର କାର୍ଯ୍ୟକୁ ବିବେଚନା କର, କାରଣ ଈଶ୍ୱର ଯାହା କିଛି ବଙ୍କା କରିଅଛନ୍ତି, କିଏ ତାହା ସଳଖ କରିପାରେ? ପରମେଶ୍ୱର ଯାହା ଘଟାନ୍ତି, ଆମେମାନେ କ'ଣ ତାହା ବନ୍ଦ କରିପାରିବା? କେବେ ହେଇପାରିବ ନାହିଁ। ପରମେଶ୍ୱର କହୁଛନ୍ତି, ସୁଖ ସମୟରେ ଆନନ୍ଦିତ ହୁଅ ଏବଂ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟ ଜୀବନରେ ଯେ ପ୍ରକାର କି ପରମେଶ୍ୱରଙ୍କର ସୁଖକୁ ମନୁଷ୍ୟ ଆସ୍ୱାଦନ କରିପାରେ ଏବଂ ଦୁଃଖକୁ ମଧ୍ୟ ମନୁଷ୍ୟ ଯେ ପ୍ରକାର ଆସ୍ୱାଦନ କରିପାରେ, ଏଥିପାଇଁ ପରମେଶ୍ୱର ମନୁଷ୍ୟମାନଙ୍କର ଜୀବନରେ ସୁଖକୁ ଏବଂ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ଆମେ ଯେ ପ୍ରକାର କି ଦୁଃଖକୁ ଆସ୍ୱାଦନ କରିପାରିବା, ଚାଖିପାରିବା, ଜାଣିପାରିବା, ଏଥିପାଇଁ ପରମେଶ୍ୱର ଆମକୁ ଦୁଃଖ ଦେଇଛନ୍ତି ଏବଂ ସୁଖକୁ ମଧ୍ୟ ଯେ ପ୍ରକାର ଆମେ ଜାଣିପାରିବା, ଆସ୍ୱାଦନ କରିପାରିବା, ଏଥିପାଇଁ ମଧ୍ୟ ପରମେଶ୍ୱର ଆମକୁ ସୁଖ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଏଇ ପ୍ରିୟ ପରିବାରର କର୍ତ୍ରୀ ମା ଆମ ପ୍ରତ୍ୟେକଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏମାନେ ଦୁଃଖରେ ଭାଙ୍ଗି ପଡ଼ିଅଛନ୍ତି, ପରିବାର ସମସ୍ତେ, କୁଟୁମ୍ବ ଏବଂ ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଅଛୁ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ଆଉ କେତେ କାଳ ପର୍ଯ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିବା? ଦୁଃଖରେ ଭାଙ୍ଗି ପଡ଼ିବା କୌଣସି ଆବଶ୍ୟକ ନାହିଁ। ଆମେ ଦୁଃଖରେ ଭାଙ୍ଗି ପଡ଼ିବାର କିଛି ଆବଶ୍ୟକ ନାହିଁ। ହୁଏତ ଭାବୁଥିବେ, ପାଷ୍ଟର ଆଜ୍ଞା, ଆପଣ କି କଥା କହୁଛନ୍ତି? ଏ ପ୍ରକାର ଦୁଃଖ ଯଦି ଆପଣଙ୍କର ଜୀବନରେ ଆସିବ ତାହେଲେ ଜାଣିବେ ବୋଲି ହୁଏତ ଭାବୁଥିବେ। ଆମର ପରିବାରରେ ଏକା ଏ ପ୍ରକାର ଦୁଃଖ କି? ଆମକୁ ଏକା ଏ ସମସ୍ତ ଦୁଃଖ କି? ଏଇ ପ୍ରକାର ଭାବରେ ହୁଏତ ଆପଣମାନେ ଭାବୁଥିବେ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ବାଇବଲ ଯଦି ଦେଖିବା, ଅନେକ ଅନେକ ଲୋକମାନଙ୍କର ଜୀବନରେ ଦୁଃଖ ଆସି ପହଞ୍ଚି ଅଛି। ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କର ଜୀବନରେ ସୁଦ୍ଧା ଅନେକ ଅନେକ ଦୁଃଖ ଭାଙ୍ଗି ପଡ଼ିବା ଦୁଃଖ ଆସିଅଛି। ଆମମାନଙ୍କର ଦୁଃଖ ହୁଏତ ବହୁତ କମ। ଦାଉଦ ଆଉ ସେ ଜଣେ ପ୍ରଭୁଙ୍କର ଭକ୍ତ। ତାଙ୍କର ପୁତ୍ର ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କର ପୁଅ ଯେତେବେଳେ ପୀଡ଼ିତ ହେଇଥିଲେ, ଅସୁସ୍ଥ ହେଇ ପଡ଼ିଥିଲେ, ସେହି ସମୟରେ ଦାଉଦ ଶୋକ କଲେ, ବିଳାପ କଲେ, ରୋଦନ କଲେ, କାନ୍ଦିଲେ। କିନ୍ତୁ ଯେତେବେଳେ ସେ ମୃତ୍ୟୁବରଣ କଲେ, ଆଉ ସେ ଆଉ କାନ୍ଦିଲେ ନାହିଁ। ସେ ମୃତ୍ୟୁବରଣ କଲା ପରେ ସେ ଉଠିଲେ, ଭୋଜନ ପାନ କଲେ ବୋଲି ବାକ୍ୟରେ ଆମେ ଦେଖିବାକୁ ପାଇପାରୁଛୁ। କାରଣ ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ସେ କହୁଥିଲେ, ଆଉ ସେ ଚାଲିଗଲେ ମୁଁ ମଧ୍ୟ ତାଙ୍କ ନିକଟକୁ ଯିବି, ସେ ଆଉ ନେଉଟିକୁ ଆସିବ ନାହିଁ, ନେଉଟି ଆସିବ ନାହିଁ। ସେ ଯେଉଁ ସ୍ଥାନକୁ ଗଲେ ମୁଁ ମଧ୍ୟ ସେ ସ୍ଥାନକୁ ଯିବି, ଆଉ ସେ ଆଉ ନେଉଟି ଆସିବ ନାହିଁ। ତେଣୁ କାହିଁକି ମୁଁ ବିଳାପ କରିବି, ରୋଦନ କରିବି? ସେ ଆଉ ବିଳାପ କଲେ ନାହିଁ, ରୋଦନ କଲେ ନାହିଁ, ବରଂ ସେ ଉଠିଲେ, ଭୋଜନ ପାନ କଲେ ବୋଲି ଆମେ ବାଇବଲରେ ଦେଖିବାକୁ ପାଇପାରୁଛୁ। ଆୟୁବଙ୍କର ଜୀବନରେ ଯୋଉ ପ୍ରକାର ଦୁଃଖ ଆସିଥିଲା, କଣ ଆମମାନଙ୍କର ଦୁଃଖ ସେଇ ପ୍ରକାର? ନାଇଁ।
ଆୟୁବ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ଭୟ କରି ଜୀବନ ଯାପନ କରୁଥିଲେ। ହେଲେ ମଧ୍ୟ ତାଙ୍କ ଜୀବନରେ ଯୋଉ ପ୍ରକାର ଦୁଃଖ, ହୁଏତ ଆମମାନଙ୍କର ଜୀବନରେ ସେ ପ୍ରକାର ଦୁଃଖ ନାହିଁ। ଆୟୁବଙ୍କର ଦୁଃଖର ବିଷୟ ଆମେ ସମସ୍ତେ ଜାଣୁ। ଆୟୁବଙ୍କର ଆଉ ଯେତେ ଧନ ସମ୍ପତ୍ତି ଥିଲା, ଯେତେ ପଶୁ ସମସ୍ତ ତାର ଥିଲା, ସବୁ ଧନ ସମ୍ପତ୍ତି ଗୋଟେ ଦିନ ସମୂଳ ସବୁ କିଛି ଚାଲିଗଲା। ଗୋଟେ ଦିନ ତାର ଧନ ସମ୍ପତ୍ତି ସବୁ କିଛି ନଷ୍ଟ ହେଇଗଲା। ଆଉ ଗୋଟେ ଦିନ ତାର ପୁଅ ଝିଅ ସମସ୍ତେ ଗୋଟେ ଦିନ ଏକକାଳୀନ ସମସ୍ତେ ମରିଗଲେ। 10ଟା ପୁଅ ଝିଅ ସମସ୍ତେ ଗୋଟେ ସମୟରେ ସମସ୍ତେ ମରିଗଲେ। ଲୋକମାନେ ଭାବୁଥିଲେ ମହାପାପ ଏ କଲା, ତେଣୁକରି ତାଙ୍କର ଜୀବନରେ ଏ ପ୍ରକାର ଘଟଣା ଘଟିଲା। କିନ୍ତୁ କୌଣସି ପାପ ସେ କରିନଥିଲେ। ତାଙ୍କର କୌଣସି ପାପ ସକାଶୁ ଏ ଘଟଣା ଘଟି ନାହିଁ। ଲୋକମାନେ ଲାଷ୍ଟକୁ ନିନ୍ଦା କରିବାକୁ ଆରମ୍ଭ କଲେ, ତୁଚ୍ଛ ଜ୍ଞାନ କରିବାକୁ ଆରମ୍ଭ କଲେ। ଆଉ ଏ ପ୍ରକାର ହେଲା ଯେ ପ୍ରଭୁଙ୍କୁ ସେ ଛାଡ଼ିଲେ ନାହିଁ। ତାର ଶରୀରରେ ଆଉ କଣ ହେଲା? ଘା ହେଇଗଲା। ମୁଣ୍ଡରୁ ତଳିପାଦ ପର୍ଯ୍ୟନ୍ତ ତାର ଶରୀରରେ ଘା ହେଇଗଲା। ଖପର ଖଣ୍ଡେକୁ ନେଇ ରାମ୍ପି ରାମ୍ପି ହେଇ ସେ ଜୀବନ ଅତିବାହିତ କରୁଥିଲା। ଆଉ ଲୋକମାନେ ତାଙ୍କୁ ଭିକାରୀ ବୋଲି ଭାବୁଥିଲେ। କୌଣସି ଲୋକମାନେ ପ୍ରେମ କଲେ ନାହିଁ। ତାଙ୍କର ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତେ ତାଙ୍କୁ ପରିତ୍ୟାଗ କଲେ। ପାଖରେ ଥିବା ସ୍ତ୍ରୀ ମଧ୍ୟ ତାଙ୍କୁ କଣ କଲା? ପରିତ୍ୟାଗ କରିଦେଲା। ଏବଂ ସେ କହିଲା, ଆଉ କେତେ କାଳ ପର୍ଯ୍ୟନ୍ତ ପ୍ରଭୁ ପ୍ରଭୁ ବୋଲି ହେଉଥିବୁ ତୁ? ତୁ ସେ ପ୍ରଭୁକୁ ପରିତ୍ୟାଗ କରିଦେ ଆଉ ତୁ ମରିଯା, ତୋର ପାଇଁ ସେଇଟା ଭଲ ହେବ। ଏହି ପ୍ରକାର ଭାବରେ ତାଙ୍କର ପାଖରେ ଥିବା ସ୍ତ୍ରୀ ମଧ୍ୟ କହିଲେ। ହେଲେ ମଧ୍ୟ ପ୍ରଭୁଙ୍କୁ ସେ ନିନ୍ଦା କଲେ ନାହିଁ ଏବଂ ସେ ମହିଳାକୁ କହିଲେ, ଆଉ ତୁ ମୂଢ଼ ସ୍ତ୍ରୀ ଭଳି କାହିଁକି ହଉଛୁ? ଆମେ ସବୁବେଳେ ମଙ୍ଗଳ ହିଁ ପାଇବା କି? ଅମଙ୍ଗଳ କଣ ପାଇବା ନାହିଁ କି? ଏଇ ପ୍ରକାର ଭାବରେ ଆୟୁବ ତାଙ୍କର ସ୍ତ୍ରୀକୁ ସେ କହିଲେ। ଆଉ ଗୋଟେ କଥା ସେ କହିଲେ, ମୁଁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ଏ ଶରୀର ମାଂସ ବିହୀନ ହେଇଗଲେ ମଧ୍ୟ, କଙ୍କାଳ ହେଲେ ମଧ୍ୟ ମୁଁ ପରମେଶ୍ୱରଙ୍କର ଦର୍ଶନ କରିବି, କାରଣ ସେ ଜୀବିତ ପରମେଶ୍ୱର ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ତେଣୁକରି ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ଆମେ ଶୋକାକୁଳ ହେବାର କୌଣସି ଆବଶ୍ୟକତା ନାହିଁ। ଲାଜାର, ମାର୍ଥା, ମରିୟମଙ୍କର ପରିବାର କଥା ଆମେ ଜାଣୁ। ଯୀଶୁ ମାର୍ଥା, ମରିୟମ ଏବଂ ଲାଜାରଙ୍କର ପରିବାରକୁ ଅତୀବ ସ୍ନେହ କରୁଥିଲେ, ପ୍ରେମ କରୁଥିଲେ। ଲାଜାର ହଠାତ୍ ପୀଡ଼ିତ ହେଇଗଲେ। ଯେତେବେଳେ ସେ ଅସୁସ୍ଥ ହେଇଗଲେ, ପୀଡ଼ିତ ହେଇଗଲେ, ଯୀଶୁଙ୍କୁ ଖବର ପଠେଇଲେ। ଯୀଶୁଙ୍କୁ କହିଲେ, ତୁମେ ଯାହାକୁ ଅତୀବ ସ୍ନେହ କରୁଛ, ପ୍ରେମ କରୁଛ, ସେ ଲାଜାର ବର୍ତ୍ତମାନ କଣ ହେଇଛନ୍ତି? ପୀଡ଼ିତ ହେଇଯାଇଛନ୍ତି। ଟିକେ ଦୟାକରି ଆସନ୍ତୁ। ସେ ସମୟରେ ତାହା ଶୁଣିଲେ ମଧ୍ୟ ଯୀଶୁ ସାଙ୍ଗେ ସାଙ୍ଗେ ଆସିଲେ ନାହିଁ। ହଠାତ୍ ଲାଜାର କଣ ହେଇଗଲେ? ତାଙ୍କର ପୀଡ଼ିତ ସକାଶୁ ସେ ମରିଗଲେ, ମୃତ୍ୟୁବରଣ କଲେ। ମୃତ୍ୟୁବରଣ ଯେତେବେଳେ କରିଗଲେ, ଏ ମାର୍ଥା, ମରିୟମ ଦୁଇ ଜଣ ମହିଳା ଆଉ ସେମାନେ ଶୋକାକୁଳ ହେଇଯାଉଛନ୍ତି, ତାଙ୍କ ହତାଶ ନିରାଶ ହେଇଯାଉଅଛନ୍ତି। ସେମାନଙ୍କର ଜୀବନରେ କୌଣସି ଭରସା ନାହିଁ। ଗୋଟେ ମାତ୍ର ଭାଇ, ଜଣେ ପୁରୁଷ ବ୍ୟକ୍ତି ଲାଜାର ଉପରେ ନିର୍ଭର ସେମାନେ କରିଥିଲେ। ଆଉ ଏ ପ୍ରକାର ଅବସ୍ଥାରେ ସେମାନେ ଥିବା ସମୟରେ ତାଙ୍କର ପାଖ ଆଖ ଲୋକମାନେ ସମସ୍ତେ ଆଉ ତାଙ୍କର ନିକଟକୁ ଯାଉଥିଲେ। ତାଙ୍କର ଏକମାତ୍ର ଭାଇ ଲାଜାର ଥିଲା, ସେ ମରିଗଲା, ଆଉ ତାଙ୍କର କିଏ ନାହିଁ। ତେଣୁକରି ପାଖ ଆଖ ଥିବା ଲୋକମାନେ, ଯିହୁଦୀ ଧର୍ମର ଲୋକମାନେ ସମସ୍ତେ ଶାନ୍ତି ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ତାଙ୍କର ଘରକୁ ଯାଉଥିଲେ। ହେଲେ ମଧ୍ୟ ସେମାନଙ୍କର ଜୀବନରେ ଶାନ୍ତି ସାନ୍ତ୍ୱନା ସେମାନେ ପାଇପାରିଲେ ନାହିଁ। ବାଇବଲରେ ଆମେ ଦେଖୁଛୁ ଯେ ସେମାନଙ୍କର ଜୀବନରେ ଲୋକମାନେ ଆସି ଶାନ୍ତି ସାନ୍ତ୍ୱନାର କଥା କହିଲେ ମଧ୍ୟ ସେମାନେ ଶାନ୍ତି ପାଇପାରିଲେ ନାହିଁ। ଲାଜାରଙ୍କର ପରିବାର ବିଷୟ ଆମେ ଜାଣୁ ଯେ ସେମାନେ ଅନେକ ଲୋକମାନେ ଶାନ୍ତି ସାନ୍ତ୍ୱନା ଦେବା ପାଇଁ ତାଙ୍କର ଘରକୁ ଆସିଲେ ମଧ୍ୟ ସେମାନେ ଶାନ୍ତି ସାନ୍ତ୍ୱନା ପାଇଲେ ନାହିଁ। କିନ୍ତୁ ଶାନ୍ତି ସାନ୍ତ୍ୱନା କେଉଁଠାରେ ଅଛି? ଯେତେବେଳେ ଯୀଶୁ ଆସିଲେ ଆଉ ଲାଜାର ଶୋଇ ପଡ଼ିଛନ୍ତି, ତାଙ୍କୁ ଆମେ ଯାଇକରି ଉଠେଇବା ବୋଲିକିରି ଶିଷ୍ୟମାନଙ୍କୁ କହିଲେ ଏବଂ କଣ କଲେ? ସେମାନେ ସମସ୍ତେ ଶିଷ୍ୟମାନଙ୍କର ସହିତ ଯୀଶୁ ଆସିଲେ ଏବଂ ଯେତେବେଳେ ସେ ଲାଜାରଙ୍କର ଗ୍ରାମକୁ ଆସିଲେ, ନଗରକୁ ଆସିଲେ, ତାଙ୍କର ଗୃହ ପାଖକୁ ଯିବା ପାଇଁ ବାହାରିଲେ, ସେଇ ସମୟରେ କଣ ହେଲା? ଆଉ ଶୁଣିପାରିଲେ ଯେ ମାର୍ଥା ଶୁଣିଲା। କଣ ବୋଲି ସେ ଶୁଣିଲା ନା, ଯୀଶୁ ଆସିଛନ୍ତି। ଯେତେବେଳେ ଯୀଶୁ ଆସିଛନ୍ତି ବୋଲି ସେ ଶୁଣିଲା, ସାଙ୍ଗେ ସାଙ୍ଗେ ସେ ଯୀଶୁଙ୍କୁ ଭେଟିବା ପାଇଁ ଦୌଡ଼ିଗଲା। ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ସମସ୍ତେ ସମାଧି ନିକଟକୁ ଆସି ପହଞ୍ଚୁଅଛନ୍ତି। ମାର୍ଥା ଯେତେବେଳେ ସେମାନେ ଦୌଡ଼ି ଦୌଡ଼ି ତାଙ୍କର ନିକଟକୁ ଗଲେ, ପ୍ରଭୁ ଗୁରୁ, ଆପଣ ଯଦି ଥାନ୍ତେ ତାହେଲେ ମୋର ଭାଇ ମରିନଥାନ୍ତା, ସେ ଜୀବନ ପାଇଥାନ୍ତା। କିନ୍ତୁ ସେଇ ସମୟରେ ପ୍ରଭୁ ଯୀଶୁ କହିଲେ, ମରିୟମ, ମାର୍ଥା, ତୁମର ଭାଇ ନିଶ୍ଚିତ ଭାବରେ ବଞ୍ଚିବ। ଯେତେବେଳେ ଯୀଶୁ ଏ କଥା କହିଲେ, ସେ ସମୟରେ ଆଉ ମାର୍ଥା ସେ ବିଶ୍ୱାସ କଲେ, ଭାବିଲେ, ଚିନ୍ତା କରି କହିଲେ, ହଁ, ମୁଁ ଜାଣିଛି ସେ ତାର ପୁନରୁତ୍ଥାନ ସମୟରେ ପୂର୍ବ ଆଗକୁ ସେ କେତେ ବର୍ଷ ଗଲା ପରେ ସେ ବଞ୍ଚିବ, ପୁନରୁତ୍ଥିତ ହେବ, ସେଟା ମୁଁ ବିଶ୍ୱାସ କରୁଛି, ସତ କଥା ଆପଣ କହିଲେ, ଭଲ ବିଷୟ। କିନ୍ତୁ ପ୍ରଭୁ ଯୀଶୁ କହିଲେ ତାଙ୍କୁ, ମାର୍ଥା, ତୁମ୍ଭର ଭାଇ ବର୍ତ୍ତମାନ ଜୀବିତ ହେବ। ହାଲେଲୁୟା। ତାପରେ ମରିୟମ ମଧ୍ୟ ଆସିଲେ ଏବଂ ଅନ୍ୟାନ୍ୟ ଲୋକମାନେ ସମସ୍ତେ ଆସିଲେ ସମାଧି ନିକଟକୁ।
ଆଉ ଲାଜାରକୁ କେଉଁଠାରେ ରଖିଛ, ସେଇ ସ୍ଥାନ ତୁମେ ଘୁଞ୍ଚେଇ ଦିଅ, ପଥରକୁ ଘୁଞ୍ଚେଇ ଦିଅ। ଯେତେବେଳେ ଘୁଞ୍ଚେଇ ଦେଲେ, ଯୀଶୁଙ୍କର କଥା ଶୁଣି ଯୀଶୁ ଉଚ୍ଚ ସ୍ୱରରେ କହିଲେ, "ଲାଜାର, ବାହାରି ଆସ।" ଯେତେବେଳେ ଯୀଶୁ ଏ କଥା କହିଲେ, ଲାଜାର କଣ ହେଲା? ସେ ଉଠି ଆଉ ଜୀବନ ପାଇ ସେ ବାହାରି ଆସିଲା। ତାକୁ ଯୋଉ ଲୁଗା ଘୋଡେଇ ଦେଇଥିଲେ, ସବୁ ଲୁଗା ବାହାର କରିଦେଲେ, ସେ ଜୀବନ ପାଇଲା। ହାଲେଲୁୟା। ସେ ସମୟରେ ଅନେକ ଲୋକମାନେ ପ୍ରଭୁଙ୍କର ପ୍ରଶଂସା, ତାଙ୍କର ସ୍ତୁତିବାଦ କରିଅଛନ୍ତି। ସେତେବେଳେ ପ୍ରକୃତ ଶାନ୍ତି ସାନ୍ତ୍ୱନା ସେମାନଙ୍କର ଜୀବନରେ ଆସିଲା। ମାର୍ଥା ମରିୟମଙ୍କର ଜୀବନରେ ଶାନ୍ତି ଆସିଲା, ସାନ୍ତ୍ୱନା ଯୋଉ ଫେରି ଆସିଲା, ସେଇଟା କୋଉ ଦ୍ୱାରା ହେଲା? ଯୀଶୁଙ୍କର ସକାଶୁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ଏଇ ଗୃହର କର୍ତ୍ରୀ ମା ଯୋଉ ଚାଲି ଯାଇଛନ୍ତି, ଆମେ କେତେ ଦୁଃଖରେ ଭାଙ୍ଗି ପଡ଼ିବାକୁ ହେବ ନାହିଁ, ଶୋକାକୁଳ ହେବାକୁ ହେବ ନାହିଁ। କାରଣ ସେ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି। ଜଣେ ପୂର୍ବତନ ଡିକନର ସ୍ତ୍ରୀ ଡିକନିଆନୀ ହେଇକରି ଜୀବନ ଯାପନ କରୁଥିଲେ। ଅନେକ ସାକ୍ଷ୍ୟ ଗୁଡ଼ାକ ଶୁଣିବା ବେଳେ ତାଙ୍କର ଜୀବନର ଉତ୍ତମ ଗୁଣ ଗୁଡ଼ାକ ପ୍ରକୃତରେ ମୋ ଜୀବନକୁ ସ୍ପର୍ଶ କରୁଥିଲା। ମୁଁ ସେଇ ପ୍ରକାର ହେଇପାରିଛି କି ବୋଲି ମୁଁ ମନେ ମନେ ଭାବୁଥିଲି। କିନ୍ତୁ ସେ ପ୍ରଭୁଙ୍କର ସକାଶେ କି ପ୍ରକାର ଜୀବନ ଯାପନ କରୁଥିଲା? କଣ ସେ ଯୀଶୁଙ୍କୁ ବିଶ୍ୱାସ କରି ନାହିଁ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳ ଦୀକ୍ଷା ନେଇ ଗୋଟେ ଡିକନର ମହିଳା ହେଇ, ଡିକନର ସ୍ତ୍ରୀ ହେଇ ସେ ଜୀବନ ଅତିବାହିତ କରୁଥିଲା। ଅନେକ ଉତ୍ତମ ଉତ୍ତମ ଗୁଣ ଗୁଡ଼ାକ ତାଙ୍କର ଥିଲା। ଆଜି ଆମ ପ୍ରତ୍ୟେକଙ୍କୁ ସେ ଛାଡ଼ି ଉତ୍ତମ ଜାଗାରେ ପ୍ରଭୁଙ୍କର କୋଳରେ ସେ ଅଛନ୍ତି। ହାଲେଲୁୟା। ତେଣୁକରି ଆମେ ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ, ଶୋକାକୁଳ ହେବା ନାହିଁ, ଆମେ ଦୁଃଖରେ ଜର୍ଜରିତ ହେବାର କୌଣସି ଆବଶ୍ୟକ ନାହିଁ। ସେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ସେ ଆମମାନଙ୍କୁ ଠାରୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ପ୍ରଭୁ କହିଲେ, "ମୁଁ ତୁମକୁ ଛାଡ଼ିବି ନାହିଁ କିମ୍ବା ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ।" ସ୍ତ୍ରୀ ହୁଏତ ସ୍ୱାମୀକୁ ଛାଡ଼ି ଚାଲି ଯାଇପାରେ, ସ୍ୱାମୀ ହୁଏତ ସ୍ତ୍ରୀକୁ ଛାଡ଼ି ଚାଲି ଯାଇପାରେ, ସ୍ତ୍ରୀ ହୁଏତ ଆଉ ସ୍ୱାମୀକୁ ଛାଡ଼ି ଚାଲି ଯାଇପାରେ, ମା ହୁଏତ ନିଜର ପୁଅ ଝିଅମାନଙ୍କୁ ଛାଡ଼ି ଚାଲି ଯାଇପାରନ୍ତି। କିନ୍ତୁ ପ୍ରଭୁ କହିଲେ, "ମୁଁ ତୁମକୁ ଛାଡ଼ିବି ନାହିଁ କିମ୍ବା ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ। ମୁଁ ତୁମର ସଙ୍ଗରେ ସଙ୍ଗରେ, ସାଥେ ସାଥେ ମୁଁ ରହିବି" ବୋଲି ପରମେଶ୍ୱର ଏ ପ୍ରତିଜ୍ଞା କହିଛନ୍ତି। ତେଣୁକରି କାହିଁକି ଆମେ ଦୁଃଖରେ ଭାଙ୍ଗି ପଡ଼ିବା? ସେ ଉତ୍ତମ ସ୍ଥାନରେ ସେ ଅଛନ୍ତି। ସେ ଶାନ୍ତି ସାନ୍ତ୍ୱନା ପାଇ ସେ ପରମେଶ୍ୱରଙ୍କର କୋଳରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେ ଚାଲି ଯାଇଛନ୍ତି, କିନ୍ତୁ ଆମେ ପୁନର୍ବାର ତାଙ୍କୁ ଆମେ ଦର୍ଶନ କରିବା। କି ପ୍ରକାର ଭାବରେ ଦର୍ଶନ କରିବା? ଯେତେବେଳେ ପ୍ରଭୁ ଯୀଶୁ ଆଗମନ କରିବେ, ସେହି ସମୟରେ ଯୀଶୁଙ୍କୁ ବିଶ୍ୱାସ କରିଥିବା ଲୋକମାନେ ସମସ୍ତେ ଆଉ ପୁନରୁତ୍ଥିତ ହେବେ, ଆଉ ସେମାନେ ମୃତ୍ୟୁକୁ ଜୟ କରି ଉତ୍ଥିତ ହେବେ। ଏବଂ ଆମେ ଯେତେବେଳେ ଯୀଶୁଙ୍କର ଠାରେ ବିଶ୍ୱାସ କରି ଜୀବନ ଅତିବାହିତ କରିଅଛୁ, ଆମର ଏ ଶରୀର ରୂପାନ୍ତରିତ ହେଇଯିବ। ମରିକରି ଉଠିଥିବା ଲୋକମାନେ, ଆମେ ସମସ୍ତେ ରୂପାନ୍ତରିତ ହେଇଥିବା ଲୋକମାନେ ସମସ୍ତେ ତାଙ୍କର ଆଗମନ ସମୟରେ ଶୂନ୍ୟ ମଣ୍ଡଳକୁ ଆମେ ନୀତ ହେବା। ସଦା ସର୍ବଦା ପରମେଶ୍ୱରଙ୍କର ସଙ୍ଗରେ ରହିବା। ସେ ପରମେଶ୍ୱରଙ୍କର କୋଳରେ ଅଛନ୍ତି, ଆମେମାନେ ମଧ୍ୟ ତାଙ୍କର ନିକଟକୁ ଯାଇ ଦର୍ଶନ କରିବା। ହାଲେଲୁୟା। ଏ ଭରସା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ପ୍ରଭୁ ପ୍ରଦାନ କରିଅଛନ୍ତି। ତେଣୁକରି କାହିଁକି ଆଉ ଦୁଃଖରେ ଭାଙ୍ଗିବା? କାହିଁକି ଆମେ ଶୋକାକୁଳ ହେବା? ପ୍ରଭୁଙ୍କର କୋଳରେ ସେ ଅଛନ୍ତି। ମୋତେ ଛାଡ଼ି ସେ ଯାଇଛନ୍ତି, ପୁନର୍ବାର ମୁଁ ତାଙ୍କୁ ଦେଖା କରିବି। ଏ ବିଶ୍ୱାସ, ଏ ଭରସା ରଖି ଜୀବନ ଅତିବାହିତ କରିବା, ତେବେ ପରମେଶ୍ୱର ଗୌରବାନ୍ୱିତ ହେବେ ଏବଂ ଆମ ସମସ୍ତଙ୍କୁ ସେ ଆଶୀର୍ବାଦ କରିବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଦୁଃଖିତ ପରିବାର, ଶୋକାକୁଳ ଜନତା, ଆମ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ମୋର ନମସ୍କାର।